ପ୍ରବଳ ବେଗରେ ମାଡ଼ି ଆସୁଛି ବାତ୍ୟା, ଛାରଖାର ହେବ ଆନ୍ଧ୍ର। ସମୁଦ୍ରରେ ବାତ୍ୟା ମୋନ୍ଥା ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ଓଡ଼ିଶାର ଏହି ସ୍ଥାନଗୁଡ଼ିକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମୁଦ୍ରରେ ବାତ୍ୟା ମୋନ୍ଥା ନେଉଛି ଉଗ୍ର ରୂପ। ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରି ତାଣ୍ଡବ ରଚିବ ସ୍ଥଳଭାଗରେ, ଯାହାର ପ୍ରଭାବରେ ଆନ୍ଧ୍ରରେ ସବୁକିଛି ଛାରଖାର କରିଦେବ। ଖାଲି ଆନ୍ଧ୍ର ନୁହେଁ, ଓଡ଼ିଶାରେ ବି ଏହାର ପ୍ରଭାବ ବେଶ ଅଧିକ ରହିବ, ଯାହାକୁ ନେଇ ପୂର୍ବରୁ ସତର୍କ କରାଇଛି ପାଣିପାଗ ବିଭାଗ କେନ୍ଦ୍ର। ପୁରୀ ସମୁଦ୍ରକୁ ମତ୍ସ୍ୟଜୀବୀକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି, କାରଣ ସମୁଦ୍ର ଏବେଠୁ ମଧ୍ୟ ଅଶାନ୍ତ ରହିଛି। ଆଉ ଏସବୁ ଭିତରେ ପ୍ରବଳ ବେଗରେ ସମୁଦ୍ର ଭିତରେ ବଳ ଗୋଟାଇ ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବେଳେ ଏହି ବାତ୍ୟା କିନ୍ତୁ ଆନ୍ଧ୍ରମୁହାଁ ହୋଇଛି। ସମୁଦ୍ରରେ ଯେଉଁ ବାତ୍ୟା ମୋନ୍ଥା ସୃଷ୍ଟି ହୋଇଛି, ତାହା 28 ତାରିଖ ବେଳକୁ ଅତି ଭୀଷଣ ବାତ୍ୟାରେ ପରିଣତ ହେବା ସହ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ବର୍ତ୍ତମାନ ଏହା ଘଣ୍ଟା ପ୍ରତି ପ୍ରାୟ 15 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ପ୍ରବଳ ବେଗରେ ମାଡ଼ି ଆସୁଛି। ଏହି ବାତ୍ୟା ବର୍ତ୍ତମାନ ଗୋପାଳପୁରଠାରୁ 860 କିଲୋମିଟର ଏବଂ କାକିନାଡ଼ାଠାରୁ 710 କିଲୋମିଟର ଦୂର ରହିଛି। ଏହି ବାତ୍ୟା ଆନ୍ଧ୍ରପ୍ରଦେଶର ମାଛଲିପଟ୍ଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ, ଆଉ ଏହାପରେ ଆନ୍ଧ୍ରରେ ତାହାର କରାଳ ରୂପ ଦେଖାଇବ ବାତ୍ୟା ମୋନ୍ଥା। ଏ ବାତ୍ୟା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ସତ, କିନ୍ତୁ ଓଡ଼ିଶାର ଏହାର ପ୍ରଭାବ ଅଧିକ ରହିବ। ଏହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହ ଓଡ଼ିଶାର ଯେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେହି ସ୍ଥାନଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ାରେ ଅଧିକରୁ ଅଧିକ ବର୍ଷା ହେବ। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଅପରପକ୍ଷରେ ବାତ୍ୟା ମୋନ୍ଥାର ପ୍ରଭାବରେ 150ରୁ 160 କିଲୋମିଟର ବେଗରେ ପବନ ମଧ୍ୟ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।